ଇଆଡ଼େ ସରକାର କହୁଛି ନାରୀମାନଙ୍କୁ ଆମେ ମା ଭଳିଆ ଦେଖୁଛୁ, ମା ଭଳିଆ ଦେଖୁଛ ନା ବୋଉ ଭଳିଆ ଦେଖୁଛ? ହାଁ, ହାଇକୋର୍ଟ ବେଞ୍ଚ ପାଇଁ ଦୀର୍ଘ ଦିନ ହେଲା ଆନ୍ଦୋଳନ ଚାଲିଛି, ଡିମାଣ୍ଡ ଚାଲିଛି, ସବୁ ପ୍ରକାର ମାନେ ଖାଲି କେବଳ ଆନ୍ଦୋଳନ ଆନ୍ଦୋଳନରେ ରହିଯାଉଛି। ଦୁଷ୍ମନ୍ତ ସିଂ ରିପୋର୍ଟ ଉପରେ ସେ କହିଛନ୍ତି, ଯଦି ବାର ଆସୋସିଏସନ୍ ସଜେସନ୍ ଦେବ ପଶ୍ଚିମାଞ୍ଚଳ ହେବ କି ଦକ୍ଷିଣାଞ୍ଚଳ ହେବ କି ପୂର୍ବାଞ୍ଚଳରେ ହେବ, କେଉଁ ଅଞ୍ଚଳରେ ହେବ, ସେଇ ଅନୁସାରେ ସେମାନେ ଡିସିସନ୍ ଦେବେ। ତାହେଲେ ତୁରନ୍ତ ଓକିଲ ସଂଘ ବସି ଫାଇନାଲ୍ କରିଦିଅନ୍ତୁ, ପଶ୍ଚିମାଞ୍ଚଳ ହେବା ଦରକାର। ଗୋଟେ ଏପଟେ ଅଛି, ହାଇକୋର୍ଟ ଅଛି କଟକରେ, ଗୋଟେ ପଶ୍ଚିମାଞ୍ଚଳ ହେଇଗଲେ ପଶ୍ଚିମାଞ୍ଚଳ ଲୋକମାନେ ଆଉ ଏତେ କଷ୍ଟ କରି, ଏତେ ପଇସା ଖର୍ଚ୍ଚ କରି ଦୁଃଖୀ ଲୋକମାନେ ଆସିପାରିବେନି କଟକ, ସେଇଠି ସମାଧାନ ହେଇଯିବ। ତେଣୁ ମୋର ମତ ହେଉଛି ହାଇକୋର୍ଟ ବାର ବସିକିରି ଡିସିସନ୍ ନିଅନ୍ତୁ ତୁରନ୍ତ। ପଶ୍ଚିମାଞ୍ଚଳରେ ବିଶେଷତଃ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ବସିଲେ ଖୁବ୍ ଭଲ ହେବ, ମହିଳାମାନେ ପୁରା ସୁରକ୍ଷିତ। ଭକ୍ତ ଦାସଙ୍କୁ ମୁଁ ଧନ୍ୟବାଦ ଦେବି, ପିସି ସଭାପତି, ସେ ଆସିଲା ପରେ ଏ ନାରୀ ନିର୍ଯାତନା ଉପରେ ସ୍ୱର ଉତ୍ତୋଳନ କରିବା ଦ୍ୱାରା ବ୍ଲକ ଘେରଉ, ଜିଲ୍ଲା ଘେରଉ, ସେକ୍ରେଟେରିଏଟ୍ ଘେରଉ, ଏ ଆମ ରାହୁଲ ଗାନ୍ଧୀ ଆସିଲେ, ଯେଉଁ ବିରାଟ ଆୟୋଜନ କରାଗଲା, 1.5 ଲକ୍ଷ ଲୋକ ଯୋଗଦେଲେ ନାରୀ ନିର୍ଯାତନା ଉପରେ, ଗୋଟେ ଲୋକଲୋଚନକୁ ଆସିଛି। ଆଜି ଦେଖିବେ 5ଟା ନାରୀ ନିର୍ଯାତନା ସବୁଦିନ। ଗୋଟାଏ କେସ୍ରେ କଂଗ୍ରେସ ପଳେଇଲା ଅଞ୍ଜନା ମିଶ୍ର। ପ୍ରତିଦିନ 10-15 ଝିଅଙ୍କୁ ରେପ୍ କରାହେଉଛି, ମର୍ଡର କରାହେଉଛି, ବଡ଼ ଦାରୁଣ ଦୁଃଖ ଏକଦମ। ଛାତ୍ର କଂଗ୍ରେସ ଭାଇମାନଙ୍କୁ ଧନ୍ୟବାଦ, ସେ ଆନ୍ଦୋଳନ କରିଛନ୍ତି, କରୁଛନ୍ତି ନ୍ୟାୟ ପାଇଁ, ନାରୀମାନଙ୍କୁ ସୁରକ୍ଷା ପାଇଁ, ନାରୀ ଜାତି ଯେମିତି ସୁରକ୍ଷା ରହିବେ ତାଙ୍କ ପାଇଁ। ଇଆଡ଼େ ସରକାର କହୁଛି ନାରୀମାନଙ୍କୁ ଆମେ ମା ଭଳିଆ ଦେଖୁଛୁ, ମା ଭଳିଆ ଦେଖୁଛ ନା ବୋଉ ଭଳିଆ ଦେଖୁଛ? ହାଁ, 93 ଜଣ ହଷ୍ଟେଲରେ ଅଛନ୍ତି, ଚଅଁଳ ପିଲା ସପ୍ତମ ଅଷ୍ଟମରେ ପଢ଼ୁ ପ୍ରେଗନେଣ୍ଟ, ପ୍ରତିଦିନ ରେପ୍, ପ୍ରତିଦିନ ମର୍ଡର, ଅତି ଦାରୁଣ ଦୁଃଖ। ଓଡ଼ିଶାର ଆଇନ ଶୃଙ୍ଖଳା ବିଫଳ, ନାରୀ ନିର୍ଯାତନା ଇଣ୍ଡିଆର ହେଉଛି ନମ୍ବର 1। ତୁରନ୍ତ ମୋହନ ସରକାର ଆୟୋଜନ କରି ଲ ଆଣ୍ଡ ଅର୍ଡ଼ରକୁ ଟାଇଟ୍ କରି ନାରୀକି ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କର, ନହେଲେ କଂଗ୍ରେସ ଆନ୍ଦୋଳନ ବ୍ୟାପିଲାଣି, ଛାତ୍ରମାନେ ବ୍ୟାପିଲେଣି, ଯୁବକମାନେ ବ୍ୟାପିଲେଣି, ମା ଭଉଣୀମାନେ ବ୍ୟାପିଲେଣି, ଚାରିଆଡ଼େ ବ୍ୟାପିଲେଣି। ଭକ୍ତ ଦାସଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ବିରାଟ ଆନ୍ଦୋଳନ ହେବ, ସମ୍ଭାଳି ପାରିବନି ମୋହନ ମାଝୀ ମହୋଦୟ।